ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ବନ୍ଧୁଗଣ, ମାର୍ଚ୍ଚର ମାସ ଚାଲୁଅଛି ଓ ଏହି ମାସରେ ହୋଲିର ପର୍ବ ବହୁତ ହିଁ ଧୁମଧାମରେ ପାଳନ କରାଯାଇଥାଏ। ଏହି ପର୍ବ ହିନ୍ଦୁ ଧର୍ମରେ ସ୍ନେହ ଓ ମିଳନର ପର୍ବ ବିଚାର କରାଯାଏ। କୁହାଯାଏ କି ଏହି ଦିନ ଲୋକମାନେ ନିଜ ନିଜ ଭିତରେ ଯାହା ବି ମନାନ୍ତର ଓ ମତାନ୍ତର ରହିଥାଏ, ତାହା ସବୁ ଦୁହେଁ ଦୁହିଁଙ୍କୁ ରଙ୍ଗ ଲଗାଇ ଦୂର କରାନ୍ତି ଓ ହୋଲିର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥାନ୍ତି। ଏହିଥର 22 ମାର୍ଚ୍ଚକୁ ସମ୍ପୂର୍ଣ୍ଣ ଦେଶରେ ହୋଲିର ପର୍ବ ବହୁତ ହିଁ ଧୁମଧାମରେ ପାଳନ କରାଯିବ। କିନ୍ତୁ ଏହି ହୋଲିର ଦିନ ହିଁ ଏକ ଅଦ୍ଭୁତ ସଂଯୋଗ ବନୁଅଛି, ଯାହାଫଳରେ ଚାରୋଟି ରାଶିର ଭାଗ୍ୟ ପୂର୍ଣ୍ଣ ଭାବରେ ବଦଳିବାର ଅଛି। ତ କହିଦିଏ କି ଏହି ପ୍ରଭାବଶାଳୀ ସଂଯୋଗ କାରଣରୁ ଏମାନଙ୍କୁ ମାଲାମାଲ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଏହି ଯୋଗର ପ୍ରଭାବରୁ ବହୁତ ହିଁ ଅଧିକ ଲାଭ ଦେଖିବାକୁ ମିଳିବ। ଏହି ରାଶିମାନଙ୍କର ଭାଗ୍ୟ ଆଗକୁ ବହୁତ ଦିନ ଧରି ଚମକିବାର ଅଛି। ଯେଉଁମାନଙ୍କର ଜୀବନରେ ଏବେ ବହୁତ କିଛି ବଦଳିବାର ଅଛି ଓ ଏମାନଙ୍କର ଜୀବନ ବହୁତ ହିଁ ଅଧିକ ଖୁସିରେ ଭରିଯିବ ଓ ଏମାନଙ୍କର ଜୀବନ ବହୁତ ହିଁ ଅଧିକ ଖୁସିରେ ଭରିଯିବ। ଏମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖର ଅନୁଭୂତି ଅଧିକ ରହିବ। ଲାଗି ରହିଥିବା ସମସ୍ୟା ବି ସବୁଦିନ ପାଇଁ ଦୂର ହୋଇଯିବ। ଭାଗ୍ୟ ଆପଣଙ୍କର ସହିତ ହିଁ ରହିବ। ଆପଣଙ୍କ ଦ୍ୱାରା କରାଯାଉଥିବା ପ୍ରୟାସର ଲାଭ ବି ଆପଣଙ୍କୁ ବହୁତ ଶୀଘ୍ର ଦେଖିବାକୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ ଆପଣ କରିପାରିବେ। ଆପଣଙ୍କୁ ବହୁତ ଶୁଭ ସମାଚାର ପ୍ରାପ୍ତ ହେବ। ଯଦି ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତ ବହୁତ ଦିନରୁ ଲାଗି ରହିଥିବା ରୋଗରୁ ଆରାମ ମିଳିବ। ସରକାରୀ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ବହୁତ ହିଁ ଅଧିକ ଲାଭ ଦେଖିବାକୁ ମିଳିବ। ଘର ପରିବାରକୁ ଖୁସି ଅବଶ୍ୟ ଆସିବ। ଖୁସିର ଖବର ଶୁଣିବାକୁ ମିଳିବ, ଯାହା ବହୁତ ହିଁ ଅଧିକ ସୁଖର ଅନୁଭୂତି ଆଣିକରି ଆସିବ। ତ ଏବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ରାଶିମାନେ। ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ସିଂହ ରାଶି, କୁମ୍ଭ ରାଶି ଏବଂ କନ୍ୟା ରାଶି। ତ ବନ୍ଧୁଗଣ, ଜାଣିଲେ ତ ସେହି ଚାରିଗୋଟି ରାଶି ବିଷୟରେ, ଯାହାର ଭାଗ୍ୟ ଆସନ୍ତା ହୋଲି ପରଠାରୁ ପୁରାପୁରି ବଦଳିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।